ରାଜଧାନୀରେ ଆନିମଲ ଆକ୍ଟର ଖୁଲମଖୁଲା ଉଲଂଘନ। ରାସ୍ତାଘାଟରେ ଚାଲିଛି ବେଧଡକ ମାଂସ କଟା। କାରଣ କେହି ଟେଣ୍ଡର ନେଉନଥିବାରୁ ଦେଢ ବର୍ଷ ହେଲା କାର୍ଯ୍ୟକ୍ଷମ ହୋଇପାରୁନାହିଁ ମଡର୍ଣ୍ଣ ଆବାଟାୟର। କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ଖତ ଖାଉଛି।
ଇଏ ହେଉଛି ଭୁବନେଶ୍ୱର ଗାଡ଼କଣଠାରେ 8 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମଡର୍ଣ୍ଣ ଆବାଟୟର। ୱାର୍ଡ ନମ୍ବର 9ରେ ରହିଛି ଏହି ଆବାଟୟର। ଆବାଟୟର ମାନେ ଯାହାକୁ କୁହାଯାଏ ଆଧୁନିକ କଂସେଇଖାନା। 2017 ଅଗଷ୍ଟ 30ରେ ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଦୁଇ ଦୁଇ ଥର ଟେଣ୍ଡର ଡକାଗଲାଣି, କିନ୍ତୁ କେହି ଟେଣ୍ଡର ନେଉନଥିବାରୁ କାମ ଆରମ୍ଭ ହୋଇପାରୁନି। ଲୋକାଲ ଏବଂ ଜାତୀୟ ସ୍ତରର ଟେଣ୍ଡର ଡକାଯିବା ପରେ ଏବେ ଗ୍ଲୋବାଲ ଟେଣ୍ଡର ଡକାଯିବ ବୋଲି ମେୟର କହିଛନ୍ତି।
କଂସେଇଖାନା ପାଇଁ ବାରମ୍ବାର ନିଜେ ଆମେ ଟେଣ୍ଡର ଆହ୍ୱାନ କରୁଛୁ। ଟେଣ୍ଡର ପରେ ତାକୁ ନେବା ପାଇଁ ଯିଏକି ତାର ମେଣ୍ଟେନାନ୍ସ କରିବେ, ତାର ଅପରେସନାଲ କରିବା ପାଇଁ ହେଉନାହାନ୍ତି। ପୁଣି ଆମେ ତାକୁ ଗ୍ଲୋବାଲ ଟେଣ୍ଡର କରିବା ପାଇଁ ଏବେ ଯାଉଛୁ, କାରଣ ଆମେ ନ୍ୟାସନାଲ୍ ଟେଣ୍ଡର କଲୁ, ସେଥିରେ ବି କେହି ହେଲେନି। ଏବେ ଗ୍ଲୋବାଲ ଟେଣ୍ଡର କରିବୁ, ଆଉ ଥରେ ବାରମ୍ବାର ମଧ୍ୟ କରିବାକୁ ପଡ଼ିବ।
ସାର୍, କେବେ ସୁଦ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ?
ଆମେ ଚେଷ୍ଟା କରୁ ଯେତେ ଶୀଘ୍ର ଟେଣ୍ଡରରେ ପାର୍ଟିସିପେଟ୍ କରି ଯଦି କି ଆଗ୍ରହୀ ପ୍ରକାଶ କରିବେ, ତାହେଲେ ଆମେ ତୁରନ୍ତ ତାକୁ ଦେବା ପାଇଁ।
ଏ ଚିତ୍ରକୁ ଟିକେ ଦେଖନ୍ତୁ, କେଉଁଭଳି ଅସ୍ୱାସ୍ଥ୍ୟକର ପରିବେଶରେ ମାଂସ କଟା ଚାଲିଛି। ଯେଉଁଠି କଟା ଚାଲିଛି ସେଇଠି ବିକା ଚାଲିଛି। ବର୍ଷା ଦିନେ ତ ଏହି ଜାଗାରେ ଠିଆ ହେବା ମୁସ୍କିଲ ହୋଇଯାଏ। ତେଣୁ ମଡର୍ଣ୍ଣ ଆବାଟୟର ଶୀଘ୍ର ଖୋଲିବାକୁ କହିଲେଣି ଗ୍ରାହକ। ଆରମ୍ଭ ହେଲେ ମାଂସର କ୍ୱାଲିଟି ଏବଂ ଦର ନିର୍ଦ୍ଧାରଣ କରିବେ ଭେଟନାରୀ ଡାକ୍ତର ଏବଂ ବିଏମ୍ସି। ତେଣୁ ଶୀଘ୍ର ଖୋଲାଯିବା ଉଚିତ ବୋଲି ଗ୍ରାହକ ମତ ଦେଇଛନ୍ତି। ସେହିପରି ମାଂସ ଦୋକାନୀଙ୍କ କହିବା କଥା, ବିଏମ୍ସି ଦୋକାନ ଦେବା ସହ କଂସେଇଖାନା ଖୋଲିଲେ ସମସ୍ତେ ଲାଭରେ ରହିବେ।
ବଢ଼ିଆ ଯୋଜନା ସେଇଟା। ଆଉ ସେଇଟା ହେବା ଦ୍ୱାରା ବି ଗ୍ରାହକ କ'ଣ, ସେମାନେ ବି ବେନିଫିଟେଡ଼ ହେବେ ଗୋଟିଏ ଜାଗାରୁ। ଆଉ ସେ ଯେଉଁ ମାନେ ଦାମର ଯେଉଁ ଏପଟ ସେପଟ ସେ ଜିନିଷ ଆଉ ହେବନି, ସେଇଟା ଖୁସିର ବିଷୟ।
ମ୍ୟୁନିସିପାଲିଟି କହିଥିଲା ଆଜ୍ଞା ଘର ତିଆରି କରିକି ଦେବ, ସେଥିରେ ଆମେ କାଉଣ୍ଟର କରି ଖାଲି ବିକିବୁ। ସେ ଏବେ ଯାଏ ତିଆରି କରିକି ଦେଇନାହାନ୍ତି।
କେବେ କହିଥିଲେ?
ହଁ, ହେଇଗଲାଣି ବର୍ଷେ ଉପରେ ହେବ। ଭଲ, ସେମିତି କଲେ ଆମକୁ ସୁବିଧା ହେବ କାଟି ଆଣିକି ବିକିବାକୁ।
ଯେତେ ଶୀଘ୍ର ହେବ ଏ ପ୍ରୋଜେକ୍ଟ ଆରମ୍ଭ ହେବା ଉଚିତ। ପ୍ରଥମେ ତ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏ ହାଇଫାଇ ଯନ୍ତ୍ରାଂଶ ଆଉ କଳଙ୍କି ଖାଇବନି। ଦ୍ୱିତୀୟରେ ଖାଉଟିମାନେ ହାଇଜେନିକ୍ ମାଂସ ପାଇପାରିବେ, ସିଏ ବି ଉଚିତ ମୂଲ୍ୟ ଦେଇ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।